ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୋଡ଼ିଥିଲି କଦଳୀପତ୍ରରେ ଛେନାପୋଡ଼। ଖାଇକି ବହୁତ ମଜା ଆସିଗଲା। ଇଏ ଭାଇ ଚାହିଁଥିଲେ, ପର ମୁଁ ତାକୁ ଦେନିନି। ଇଏ ଖାଇବାର ଖାଲି ବାହାନା କଲେ। ଏଇଟା କେଉଁ ଫଳ? ବହୁତ ହି ବାସ କରୁଛି। 7 କୋଟିର ଗଛ ଦେଖି ବହୁତ ହି କନଫ୍ୟୁଜ୍ ହେଇଗଲି। ନଡ଼ିଆ ପତ୍ର ତୋଳିବା ପାଇଁ ଗଲି, କାହିଁକିନା ମୋତେ ତାକୁ ଉଡ଼ିବାର ଥିଲା। ସବୁ ଛୁଆମାନେ ଉଡ଼ୁଥିଲେ ନା, ପର ମୋର ତ ବିଲକୁଲ ବି ଉଡ଼ିଲାନି। ଇଏ କଣ୍ଟା ସବୁଳିଆ ମୋତେ ଚାହିଁଛି, କହିଲା, "ମାଇଁ, ଟିକେ ସରବତ ବନେଇ ଦିଅ, ଲେମ୍ବୁ ଆଣିଛି।" ମୁଁ କହିଲି, "ଠିକ୍ ଅଛି, ଚାଲ ଲେମ୍ବୁ ସରବତ ପିଇବା।" ଲେମ୍ବୁ ଖୋଜୁ ଖୋଜୁ ପାଇଲେ, କାହିଁକିନା ମୋ ଆଈ ଦେଇ ପଠିଥିଲେ। ଦେଖ ମୋ ଆଈ ଘର ଲେମ୍ବୁ। ପର ଆଈ ଘର ଲେମ୍ବୁ କଞ୍ଚା ପଡ଼ିଗଲା, ତାକୁ ଟିକେ ପାକିବାର ଥିଲା। ପର କିଛି ନ ମାନି ମୁଁ ନୁଚୁଡ଼ିକି ସରବତ ବନେଇଦେନି। ହେଇଗଲା ତେୟାର ସରବତ। ଏବେ ଚାଲ ରାଜକୁ ଦେବା। ରାଜ ଦେଖି ବହୁତ ହି ଖୁସି ହେଇଗଲେ, କହିଲେ, "ବାহ, ବହୁତ ହି ମଜା ଆସିଗଲା। ଇଏ ଦେଖ ମାଇଁ, ବଢ଼ିଆ କରିଛ।"
ତମକୁ ବି ଖାଇବା ପାଇଁ ଇଚ୍ଛା ହେଉଛି ନା? ତ ସବସ୍କ୍ରାଇବ୍ ଗୋଟେ କରିଦେଇକି ଯାଅ।